ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ୟୁଟ୍ୟୁବ୍ କାଂଶ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ଫ୍ରାଇଡ଼େ, ଶୁକ୍ରବାର। ଆଉ ଦୁଇ ପ୍ରକାର ଆଇଟମ୍, ଗୋଟେ ଚିକେନକୁ ଗୋଟେ ମାଛ। ଦୁଇଟା ରେସିପିଟା ଆପଣ ଦେଖି ଦିଅନ୍ତୁ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଶୁକ୍ରବାର ବାରଟା ଭଲ, ତେଣୁକରି ଦେଖନ୍ତୁ ମାଛ। ଇଏ ହେଉଛି ରୋହି, ରୋହି ମାଛ। ଆଜି ରୋହି ମାଛ ତରକାରୀକୁ ଆଜି ଚିକେନ୍। ଫାଇନାଲି ସବୁ ମାଛ ଭଜା ପରେ ବର୍ତ୍ତମାନ ଆମର ମୁଣ୍ଡ ମାଛ ଭଜା ହେବ। ସୋ ଗାଇସ୍, ଫାଇନାଲ୍ ଆମର ମାଛ ଭଜାଟା ସରିଗଲା, ସବୁ କାର୍ଯ୍ୟ ସରିଗଲା, ମାଛର ମୁଣ୍ଡ ଫୁଣ୍ଡ ସବୁ ସରିଗଲା। ବର୍ତ୍ତମାନ ଆମର ଚିକେନ୍ କରି, ଚିକେନ୍ କରି ପାଇଁ ଆମେ ପ୍ରସ୍ତୁତ କରୁଛେ। ପ୍ରଥମେ ଦେଲେ ଆମେ ସୋରିଷ ତେଲ, ତେଜପତ୍ର, ଇଏ ହେଉଛି ଆମର ଡାଲଚିନି, ତିନିଟାଙ୍କ ପଡ଼ିଗଲା। ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଆମର ପିଆଜ ପଡ଼ିଗଲା। ପିଆଜଟାକୁ ମିନିମମ୍ 5-6 ମିନିଟ୍ ଭଳିଆ ଫ୍ରାଏ କରିବା, କାରଣ ଧନିଆ ଗୁଣ୍ଡ ଯିବ। ବର୍ତ୍ତମାନ ଅଦା, ପିଆଜ, ରସୁଣ ପେଷ୍ଟ। ଏଇଟା ଆମର ହଳଦୀ ପଡ଼ିଲା। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଦେଇକି ଟିକେ ଘାଣ୍ଟି ଦେବା ଆମେ। କାଠ ଚୁଲି। ତାପରେ ପଡ଼ିବ ଆମର ସ୍ୱାଦ ଅନୁସାରେ ଲୁଣ, ନମକ। उसके बाद 5-10 मिनट में କଷା ଆମର ହେବା ଉପରେ ହେଲାଣି। ଏଟା ବାହାର କରାଗଲା ମାଛ ପାଇଁ। ଇଏ ଆମର ଚିକେନ୍। ଦେଖନ୍ତୁ, ଚିକେନର ପାଣି କେମିତି ବାହାରିଲାଣି, ପୁରା କଷା ଟାଇପ୍ର ବାସ୍ନା ବି ହେଲା, ଭଲ ବାସୁଛି। ଚିକେନ ପାଣି ବାହାରିଲାଣି। ଏଇଟା ମରିସାରିଲା ପରେ ଆମେ ଗରମ ପାଣି ପକାଇବା। କଷା ରେଡ଼ି। ବର୍ତ୍ତମାନ ଆମେ ଗରମ ପାଣି ଢାଳିବା। ଚିକେନ୍ ବର୍ତ୍ତମାନ ଆମର ରେଡ଼ି। ଏଇନା ପଡ଼ିବ ଆମର ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ପଡ଼ିଗଲା। ବର୍ତ୍ତମାନ ଓହ୍ଲେଇ ଦେବା। Ready, chicken ready, chicken curry ready. ଦେଖନ୍ତୁ, ଇଏ ଆମର ମାଛ ପାଇଁ ପ୍ରସ୍ତୁତ ହେଇଗଲା। ଆଳୁ ଫ୍ରାଏ କରାଗଲା, କଞ୍ଚା ଲଙ୍କା ଦିଆଗଲା। ଏକାଥରେ କଷା ହେଇଥିଲା, ସେ ମସଲାଟା ଢଳାଗଲା। ଏଇଟା ଟିକେ ପାଣି ଦିଆଗଲା। ଆମ୍ବୁଲ ଦେଖନ୍ତୁ, ତା ସାଙ୍ଗରେ ଆମ୍ବୁଲ, କାରଣ ଆମ୍ବୁଲ ପକାଇଲେ ମାଛର ଟେଷ୍ଟଟା ବଢ଼ିଯାଏ, ବହୁତ ସୁନ୍ଦର ଲାଗେ। ଯେତେବେଳେ ମାଛ କରିବେ, ଆମ୍ବୁଲ ନିହାତି ଗୋଟେ ଦୁଇଟା ପକାଇବେ, ତା ଟେଷ୍ଟଟା ଜାଣିବେ କେଉଁ ଭଳିଆ ଲାଗୁଛି। ଏଇଟା ଆମର ସୋରିଷ ଦେଖ ବଟା ଚାଲିଛି। ସୋରିଷ ବି ପଡ଼ିବ, ସୋରିଷ ବଟା, ସୋରିଷ ବଟା ପଡ଼ିଲା। ବର୍ତ୍ତମାନ ରେସିପି ଦେଖି ସାରିଲେଣି। ଗୋଟେ ହେଉଛି ଚିକେନ୍ କରି ଆଉ ଗୋଟେ ହେଉଛି ଫିସ୍ କରି।
ଏ ହେଉଛି ଚିକେନ୍ କରି। ଦେଖନ୍ତୁ, ଦେଖନ୍ତୁ, ଗ୍ରେଭିଟା ପୁରା ଶାନଦାର ଗ୍ରେଭି ହେଇଛି, ୱିଥ୍ ଚିକେନଟା ବି ବଢ଼ିଆ ହେଇଛି। ଆଉ ଇଏ ହେଉଛି ମାଛ କରି। ୟା ବି ଗ୍ରେଭିଟା ମସ୍ତ ହେଇଛି, ସାଙ୍ଗରେ ମାଛଟା ବି ମସ୍ତ, ଏ କ୍ଲାସ୍। ତା ବାସନା, ଓହ, ସେ ଗୁଜୁରାତି ଆଉ ଗରମ ମସଲା ବାସନା ଟପାଟପ। ତା ସାଙ୍ଗକୁ ଇଏ ଗୋଟେ ଆଇଟମ୍, ମାଛ ଛେଚା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ସୋରିଷ ତେଲ ଦିଆ ହେଇକି ଶାନଦାର, ଏକ ନମ୍ବର, ପାଟିରୁ ନାଳ ବାହାରିଯିବ ଆପଣଙ୍କର। ଇଏ ହେଉଛି ଆମ୍ବୁଲ ଖଟା, ଯାହାହେଲେ ଖଟାଟା ଥିବ। ଗୋଟେ ଶାନଦାର ଗୁଳା କରିବା, ଆଟମ୍ ବମ୍ ଗୁଳା କରି ଫାଷ୍ଟ ବାଇଟ୍ଟା ଆପଣଙ୍କୁ ଦେଖିବା। ରେଡ଼ି, 1, 2, 3। ସବସ୍କ୍ରାଇବ୍ ନିହାତି, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ ନିହାତି କରନ୍ତୁ। Subscribe, like, share, bell icon. ପୁରା କଣ୍ଟାରୁ ମାଂସଟା ଗଳି ପଡ଼ୁଛି, କଣ୍ଟାରୁ ପୁରା ମାଂସଟା ପରଫେକ୍ଟ କୁକିଂ ହେଇଛି। ପୁରା ନାଙ୍ଗା। ଭୁଜିଆ ଗୁଣ୍ଡଟା ଛେଚିକି ପକେଇବେ, ମସ୍ତ ବାସନାଟା ହେବ ବଢ଼ିଆ। ଡେଣା ପିସ୍ଟା। ଏବେ ମାଛ। ଆମ୍ବୁଲ। ବର୍ତ୍ତମାନ ମାଛ।
ମାଇଣ୍ଡ ବ୍ଲୋଇଂ, ଜାବ୍ରା, ଏକ୍ସିଲେଣ୍ଟ। ହେଲା ଭଳିଆ ହେଇଛି, ପେଟ ଭରପୁର। ଆଉ କ'ଣ କରିବା? ଆପଣଙ୍କୁ ବିଦାୟ ଦେଇ ସାରିଲା ପରେ ବସିକି ଖାଇବା ଆରାମସେ। ବହୁତ ଟାଇମ୍ ଟେକିଂ ମାଛ ମୁଣ୍ଡଟା। ତେଣୁକରି ଏତିକି ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି। ଜୟ ହିନ୍ଦ।